ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା 2026ରେ ଯେଉଁ MCQ ପ୍ରଶ୍ନ ଆମର ଆସିବ ଅଲ୍ ସବଜେକ୍ଟରେ, ଆମେ କେମିତି 50ରୁ 50 ରଖିବା ସେ ଟାର୍ଗେଟ୍ ନେଇକି ଓଡ଼ିଶା ଟପର୍ସ ଚ୍ୟାନେଲ ତରଫରୁ ଆପଣଙ୍କ ପାଖକୁ ପ୍ରତିଦିନ MCQ ପ୍ରଶ୍ନ ମୁଁ ଅଲ୍ ସବଜେକ୍ଟର ପଠାଉଛି। ବହୁତ ସବଜେକ୍ଟର ପଠାଇ ସାରିଲିଣି। ଆଉ ଆଜି ଆମେ ଦେଖିବା ଆମର ଜୀବ ବିଜ୍ଞାନର ପୋଷଣ ଚାପ୍ଟରରୁ ଟପ୍ 45ଟି MCQ ପ୍ରଶ୍ନର ଉତ୍ତର। ତେଣୁ ଚାଲନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ମନ ଦେଇକି ଭିଡ଼ିଓକୁ ନିଜେ ଦେଖିବା, ସାଙ୍ଗମାନଙ୍କୁ ସେୟାର କରିବା। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆମେ ସମସ୍ତେ ଭଲ ନମ୍ବର ରଖିବା। ଓକେ, ତ ଯିବା ଏବେ ଆରମ୍ଭ କରିବା ଆମର ପ୍ରଶ୍ନ ନମ୍ବର 1। 1 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା? ତ ଆମର ଉତ୍ତର କ'ଣ ଆସିବ? ଶକ୍ତି ମୋଚନ ହେଉଛି ଏକ ଅପଚୟ ପ୍ରକ୍ରିୟା। ଓକେ, ତାପରେ ଯିବା ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। ଦ୍ୱିତୀୟ ପ୍ରଶ୍ନରେ ପଚରାଯାଉଛି, ଫଳ ରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଆମ ଉତ୍ତରଟି ଆସିବ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ତାପରେ ଯିବା 3 ନମ୍ବର ପ୍ରଶ୍ନରେ ରହିଛି, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ ଶକ୍ତି ନିର୍ଗତ ହୋଇଥାଏ? 1 ଗ୍ରାମରୁ କେତେ ନିର୍ଗତ ହୁଏ ଆମେ ଯଦି ଜାଣିଥିବା, ତାହେଲେ 2 ଗ୍ରାମରୁ କେତେ ହୁଏ ଆମେ ହିସାବ କରିଦେବା। ତେଣୁ ଆମ ଉତ୍ତରଟି ଆସିବ କେତେ ନା ଆମର, ସରି, ଏଠି ଭୁଲ ମାରିଦେଲି, ଭୁଲରେ ମାରିଦେଲି ଟିକ୍ ମାର୍କ। ଆମର 32 କିଲୋ ଜୁଲ ଶକ୍ତି 2 ଗ୍ରାମ ଶ୍ୱେତସାରରୁ ନିର୍ଗତ ହୋଇଥାଏ। ତାପରେ ଆମର ଏଇଟା ମୁଁ କାହିଁକି ମାରିଲି ନା ଏଇଟା 1 ଗ୍ରାମ ପାଇଁ ମୁଁ ମାରୁଥିଲି, ଆମର ଯେହେତୁ 2 ଗ୍ରାମ ଦେଇଛି ତେଣୁ ଆମର ଆସିବ 32। ତାପରେ ଆମର 4 ନମ୍ବର ପ୍ରଶ୍ନରେ ଆମେ ଦେଖିବା, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ଉତ୍ତର କ'ଣ ଆସିବ? ପୁଷ୍ଟିସାର ଜାତୀୟ ଖାଦ୍ୟ। ଏ ଖାଦ୍ୟ ଯଦି ଆମେ ଖାଇବା ତାହେଲେ ଆମର ତନ୍ତୁ ଆଉ ନୂତନ କୋଷ ଗଠନ ହେଇପାରିବ ଶରୀର ମଧ୍ୟରେ। ତାପରେ 5 ନମ୍ବର ପ୍ରଶ୍ନରେ ପଚରାଯାଇଛି, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଉତ୍ତର କ'ଣ ଲେଖିବା? କୋଷ ଝିଲ୍ଲି ତିଆରି କରିବାରେ ଲିପିଡ଼ର ରହିଛି ପ୍ରମୁଖ ଭୂମିକା। ତାପରେ ଆମର ପରବର୍ତ୍ତୀ 6 ନମ୍ବର ପ୍ରଶ୍ନରେ ପଚରାଯାଉଛି, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ଆମ ଉତ୍ତର କ'ଣ ଆସିବ? ଆମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ତାପରେ ଆମର 7 ନମ୍ବର ପ୍ରଶ୍ନରେ ରହିଛି, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କ'ଣ ଲେଖିବା ଆମେ? ଧାତୁ ସାରର ପ୍ରମୁଖ ଭୂମିକା ରହିଛି, ଯିଏକି ଶରୀରରେ ଆୟନ ସନ୍ତୁଳନ କରିଥାଏ। ତାପରେ ଯିବା 8 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି ଆମକୁ ପଚରାଯାଉଛି, ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ମଲାଙ୍ଗ ଆମର କ'ଣ କରେ ନା ପରଜୀବୀୟ ପୋଷଣରେ ସିଏ ନିଜର ପୋଷଣ କରେ ବା ନିଜର ଖାଦ୍ୟକୁ ସିଏ ଖାଦ୍ୟ ଚାହିଦାକୁ ସିଏ ନିଭେଇଥାଏ। ତାପରେ ଆମେ ଯିବା 9 ନମ୍ବର ଦେଖିବା। 9 ନମ୍ବରରେ ପଚରାଯାଉଛି, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଆମର ଉତ୍ତର କ'ଣ ଲେଖିବା ନା ଉଦ୍ଭିଦଜାତ ତେଲରୁ ଆମର ମିଳିଥାଏ। ତାପରେ ଆମର 10 ନମ୍ବର ପ୍ରଶ୍ନ। 10 ନମ୍ବରରେ ପଚରାଯାଉଛି, କେଉଁଟି ସ୍ୱଭୋଜୀ? କ'ଣ ଲେଖିବା? ଆମର ପ୍ଲବ ଉଦ୍ଭିଦ ହେଉଛି ସ୍ୱଭୋଜୀ, ବାକି ଏମାନେ ସବୁ ଅନ୍ୟ ଉପରେ ନିର୍ଭର କରିକି ଚଳନ୍ତି। ତାପରେ ଆମର ରହିଗଲା 11 ନମ୍ବରରେ, ଏସ୍ଚେର୍ଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ଏସ୍ଚେର୍ଚିଆ କୋଲାଇ ଆମ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରେ। ତାପରେ ଆମର 12 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରଜୀବୀ ଅଟେ? କାର ନାଁକୁ ଲେଖିବା? ଆମର ଏଇ ବାବୁ ହେଉଛନ୍ତି ପରଜୀବୀ ଉକୁଣି, ଇଏ ଆମ ମୁଣ୍ଡରେ ରହିକି ଆମକୁ ବହୁତ ହଇରାଣ କରିଥାଏ। ତାପରେ ଆମର 13 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଉତ୍ତର ଆମେ ଲେଖିବା କ'ଣ ନା ପତ୍ରର ଷ୍ଟ୍ରୋମା ଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। ତାପରେ ଯିବା 14 ନମ୍ବରକୁ ଦେଖିବା। 14 ନମ୍ବରରେ ରହିଛି, ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଉତ୍ତର କ'ଣ ଲେଖିବା ନା ଲ୍ୟୁମେନ୍ କୁହାଯାଏ। ତାପରେ ଆମର 15 ନମ୍ବର ପ୍ରଶ୍ନରେ, ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ଉତ୍ତର କ'ଣ ଆସିବ? P700 ହେଉଛି ଆମର ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ। ତାପରେ ଆମର 16 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନଜାଇମ୍ ପ୍ରଥମେ CO2 ବା କାର୍ବନ ଡାଇଅକ୍ସାଇଡକୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? ଆମେ ଉତ୍ତର କ'ଣ ଲେଖିବା? ଆମର ରୁବିସ୍କୋ, ଇଏ ହେଉଛି ଆମର ଅନ୍ଧକାର ପ୍ରକ୍ରିୟାରେ କାର୍ବନ ଡାଇଅକ୍ସାଇଡକୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। ତାପରେ ଆମର 17 ନମ୍ବର ପ୍ରଶ୍ନ, ପାକନଳୀର ଚଳନକୁ କ'ଣ କୁହାଯାଏ?
ପାକନଳୀର ଚଳନକୁ ପେରିଷ୍ଟାଲିସିସ୍ ବୋଲିକି କୁହାଯାଏ। ତାପରେ 18ରେ ଦେଖିବା, ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? ପେଷଣ ମାନେ ଆମେ ଖାଇ ଖାଇ ଗଲେ ଯିଏ ପୁରା ପେଷ୍ଟ ତିଆରି କରିଥାଏ, ପୁରା ପାଉଡ଼ର କରିକି ପେଷ୍ଟ ତିଆରି କରିଥାଏ, ତାକୁ ଆମର ପେଷଣ ଦାନ୍ତ ବୋଲିକି କୁହାଯାଏ। ତ ମୋଟ ଉପରେ ଆମର ମାନେ ପ୍ରତି ମାଢ଼ିରେ 6 6ଟି ପେଷଣ ଦାନ୍ତ ରହିଥାଏ। ତାପରେ ଆମର 19 ନମ୍ବର ପ୍ରଶ୍ନ ଅଛି। ଏଠି ପଚରାଯାଉଛି, ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟକୁ କ'ଣ କୁହାଯାଏ? ଉତ୍ତର ଆସିବ ଏପିଗ୍ଲଟିସ୍ କୁହାଯାଏ। ତାପରେ 20 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି ପଚରାଯାଉଛି, ଲାଳ ଗ୍ରନ୍ଥିରୁ କେଉଁ ଏନଜାଇମ୍ କ୍ଷରଣ ହୁଏ? 20 ନମ୍ବର ପ୍ରଶ୍ନରେ ଯେଉଁ ପଚରାଯାଇଛି କେଉଁ ଏନଜାଇମ୍ କ୍ଷରଣ ହୁଏ, ଆମେ କ'ଣ ଲେଖିବା ନା ଆମର ଟାୟାଲିନ୍ କ୍ଷରଣ ହୁଏ। ଏଇଟା ମନେ ରଖନ୍ତୁ, ଲାଳ ଆସିଲା ମାନେ ଆମର ସେଇଠି ଟାୟାଲିନ୍ ହିଁ ଆସିବ। ତାପରେ ଆମେ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ 21, ଲାଇପେଜ୍ ଏନଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଉତ୍ତରଟା କ'ଣ ଆସିବ ନା ଆମର ଜଠର ଗ୍ରନ୍ଥିରୁ କ୍ଷରିତ ହୁଏ ଲାଇପେଜ୍ ଏନଜାଇମ୍। ତାପରେ 22 ନମ୍ବର ପ୍ରଶ୍ନରେ ପଚରାଯାଇଛି, 22 ନମ୍ବରରେ ସ୍ନେହ ସାରରୁ ଫାଟି ଏସିଡ୍ ଓ ଗ୍ଲିସରଲ୍ ସୃଷ୍ଟି ହେବାରେ କେଉଁ ଏନଜାଇମ୍ ସହାୟତା କରିଥାଏ? ଆମର ଉତ୍ତରଟି ଆମେ କ'ଣ ଲେଖିବା ନା ଆମର ଲାଇପେଜ୍ ଏନଜାଇମ୍ ସହାୟତା କରିଥାଏ ସ୍ନେହ ସାରରୁ ଫାଟି ଏସିଡ୍ ଆଉ ଗ୍ଲିସରଲ୍ ସୃଷ୍ଟି କରିବାରେ। ତାପରେ ଆମର 23 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, ସିକମ୍ କେଉଁଠାରେ ଥାଏ? କ'ଣ ଲେଖିବା ଉତ୍ତର ନା ସିକମ୍ ଆମର ବୃହଦନ୍ତରେ ରହିଥାଏ। ତାପରେ 24 ନମ୍ବର ପ୍ରଶ୍ନ, ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? ଉତ୍ତର କ'ଣ ଲେଖିବା? ପାକନଳୀର ବୃହଦନ୍ତରେ କୌଣସି ମଧ୍ୟ ହଜମ କ୍ରିୟା ହୁଏ ନାହିଁ। ତାପରେ ଯିବା 25 ନମ୍ବର ଦେଖିବା। ଏଠି ପଚରାଯାଉଛି, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଆମର ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର କୌଣସି ଅବଶୋଷଣ ହୁଏ ନାହିଁ। ତାପରେ 26 ନମ୍ବରରେ ଅଛି, କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ 200 ପ୍ରକ୍ରିୟା ଦ୍ୱାରା ସମାହିତ ବୋଲିକି ଦର୍ଶାଇଥିଲେ? ଉତ୍ତର କ'ଣ ଲେଖିବା ନା ଆମର ବ୍ଲାକ୍ ମ୍ୟାନ୍ ଏଇ କଥାଟା ଆମର ଦର୍ଶାଇଥିଲେ। ତାପରେ ଆମର 27 ନମ୍ବରରେ ଅଛି, ମନୁଷ୍ୟ କ୍ଷୁଦାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ତାକୁ ଆମର କ'ଣ କୁହାଯାଏ ନା ତାକୁ ଆମର ଗ୍ରହଣୀ ବୋଲିକି କୁହାଯାଏ। କାହାକୁ ନା କ୍ଷୁଦାନ୍ତର ପ୍ରଥମ ଅଂଶକୁ। ତାପରେ 28 ନମ୍ବର ପ୍ରଶ୍ନରେ ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ଆମର ଆମାଇଲେଜ୍ ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରିଥାଏ। ତାପରେ ଯିବା 29 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି ଆମର ପଚରାଯାଇଛି, କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? ଉତ୍ତର କ'ଣ ଆସିବ? କଷ୍ଟିକ୍ ପଟାସ ଆମର କାର୍ବନ ଡାଇଅକ୍ସାଇଡ୍ ଗ୍ୟାସକୁ ଅବଶୋଷଣ କରେ। ତାପରେ 30 ନମ୍ବର ପ୍ରଶ୍ନରେ ଅଛି, କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? ବର୍ଣ୍ଣହୀନ ହୋଇଯାଏ ମାନେ ତାର ସବୁଜ ପତ୍ରର ଯେଉଁ ଗ୍ରୀନ୍ କଲର୍ ଥାଏ, ସେ କଲର୍ ତାର ପଳାଏ। ତ କେଉଁଥିରେ ବୁଡ଼େଇଲେ ନା ଆମର ଫୁଟନ୍ତା ସୁରାସାରରେ ଯଦି ଆମେ ବୁଡ଼େଇ ଦେବା, ତାହେଲେ ସବୁଜ ପତ୍ର ବର୍ଣ୍ଣହୀନ ହୋଇଯାଏ। ତାପରେ ଆମର 31 ନମ୍ବରରେ ରହିଛି, ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? କ'ଣ ଲେଖିବା? ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲିକି ଆମର କୁହାଯାଏ। ତ କାର୍ଡ଼ିଆକ୍ ବୋଲିକି କାହିଁକି କୁହାଯାଏ? କାହିଁକି ନା ତା ଉପରେ ରହିଛି ଆମର, ମାନେ ପାକସ୍ଥଳୀର ଉପରେ ଯେହେତୁ ଆମର ହାର୍ଟ ଅଛି ବା ହୃତ୍ପିଣ୍ଡ ଅଛି, ଆଉ ହୃତ୍ପିଣ୍ଡ ପାଖକୁ ଯେହେତୁ ଉପର ଅଂଶଟା ତାର ଲାଗିକି ରହିଛି ପାକସ୍ଥଳୀର, ତେଣୁ ତାକୁ କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲିକି କୁହାଯାଏ। ତାପରେ 32 ନମ୍ବରରେ, ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? କ'ଣ ଲେଖିବା ଆମେ? ଆମର ଉତ୍ତରଟା ଆସିଯିବ ଶରୀର ଅବଶ ହୋଇଯାଏ। ଅବଶ ହୋଇଯାଏ ମାନେ କ'ଣ? ସେ ହାଲିଆ ହେଲା ଭଳିଆ ହେଇଯାଏ, ଲୋକ ମୂର୍ଚ୍ଛା ହେଇକି ମଧ୍ୟ ପଡ଼ିଯାଆନ୍ତି। ତାପରେ ଆମର 33 ନମ୍ବରରେ ରହିଛି, ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହେଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ ବୋଲିକି ଆମକୁ ପଚରାଯାଉଛି। ଉତ୍ତର କ'ଣ ଲେଖିବା? ତାକୁ ଆମର କୁହାଯାଏ ଆତ୍ମୀକରଣ। ଓକେ, ସବୁ ଖାଇସାରିବା ପରେ ଶକ୍ତି ମୋଚନ ହେଇକି ଶରୀର ଚାରିଆଡ଼େ ଯେତେବେଳେ ଶକ୍ତିଟା ସଞ୍ଚାରିତ ହୁଏ ବା ମୋଚିତ ହୁଏ, ତାକୁ ଆତ୍ମୀକରଣ ବୋଲିକି କୁହାଯାଏ। ତାପରେ ଆମର 34 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ତାକୁ ଆମର କ'ଣ କୁହାଯାଏ ନା କେଲଭିନ୍ ଚକ୍ର ବୋଲିକି କୁହାଯାଏ ଅନ୍ଧକାର ପ୍ରକ୍ରିୟାକୁ। ତାପରେ 35 ନମ୍ବରରେ ରହିଛି, ଜଳ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଆମର ପନିପରିବା ଠାରୁ ଜଳ ଦ୍ରବଣୀୟ ଭିଟାମିନ୍ ମିଳିଥାଏ। ସେଇଥିପାଇଁ ସାଧାରଣତଃ ଡାକ୍ତରମାନେ କହନ୍ତି ଯେ ପନିପରିବାକୁ କାଟି ସାରିଲା ପରେ ଧୋଇବା ଅନୁଚିତ। କାହିଁକି ନା ଯେହେତୁ ସେଇଟା ଜଳ ଦ୍ରବଣୀୟ ଭିଟାମିନ୍ ସେଥିରେ ଅଛି, ସେ ଭିଟାମିନ୍ ଗୁଡ଼ାକ ଜଳରେ ଦ୍ରବଣୀୟ ହେଇକି ପଳେଇବ, ଆମେ ଆଉ ପାଇପାରିବାନି। ସେଥିପାଇଁ ପନିପରିବା ଗୋଟା ଧୋଇବାକୁ କହନ୍ତି। ତେଣୁ ଆମେ ଏଥିରୁ ଜାଣିଲେ କ'ଣ ନା ଜଳ ଦ୍ରବଣୀୟ ଭିଟାମିନ୍ ଆମର ପନିପରିବାରୁ ମିଳିଥାଏ। ତାପରେ ଯିବା 36 ନମ୍ବର ପ୍ରଶ୍ନକୁ ଦେଖିବା।
36 ନମ୍ବରରେ ଆମର ପଚରାଯାଉଛି, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? କ'ଣ ବୋଲିକି କୁହାଯିବ? ତାକୁ ମାଂସାହାରୀ ବୋଲିକି କୁହାଯାଏ। ତାପରେ ଆମର 37 ନମ୍ବର ପ୍ରଶ୍ନରେ ଅଛି, ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ୍ ଭିତରକୁ ପ୍ରବାହିତ ଉଦ୍ଜାନ କେଉଁଥିରୁ ବାହାରିଥାଏ? କ'ଣ ବୋଲିକି ଲେଖିବା? ଆମର କ୍ଲୋରୋଫିଲ୍ରୁ ବାହାରିଥାଏ। କିଏ ନା ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ୍ ଭିତରକୁ ପ୍ରବାହିତ ଉଦ୍ଜାନ ଆମର କ୍ଲୋରୋଫିଲ୍ରୁ ବାହାରିଥାଏ। ତାପରେ 38 ନମ୍ବର ପ୍ରଶ୍ନରେ ଦେଖିବା, ଆଲୋକ ଶ୍ଳେଷଣ ଶକ୍ତି କହିଲେ କାହାକୁ ବୁଝାଏ? କାହାକୁ ବୁଝାଏ ନା ଆମର NADPH ଆଉ ATP କୁ ବୁଝାଏ, ଯାହାକୁ କି ଆମେ ଆଲୋକ ଶ୍ଳେଷଣ ଶକ୍ତି ବୋଲିକି କହିବା। ତାପରେ 39 ନମ୍ବରରେ ରହିଛି, ମଣ୍ଡଦ ଲଘୁ ଆୟୋଡିନ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରିଥାଏ? କ'ଣ ଲେଖିବା ଉତ୍ତର? ଆମର ଉତ୍ତରଟା ଆସିଯିବ ନୀଳ ବର୍ଣ୍ଣ ଧାରଣ କରିଥାଏ। ତାପରେ 40 ନମ୍ବର ପ୍ରଶ୍ନରେ, ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? କ'ଣ ଲେଖିବା ଉତ୍ତର? ନା ଆମର ଅଧିଜିହ୍ୱା ରହିଛି। ଅଧିଜିହ୍ୱା ମାନେ ଆମ ଜିଭର ଠିକ୍ ମାନେ ପଛ ଆଡ଼କୁ ଯଦି ଦେଖିବା, ଆମେ ଯାହାକୁ ଗଳା ବୋଲିକି କହୁଛୁ, ଛୋଟିଆ ଗୋଟେ ଅଂଶ ଅଛି, ସିଏ ହେଉଛି ଅଧିଜିହ୍ୱା। ତାପରେ ଆମର 41 ନମ୍ବର ପ୍ରଶ୍ନରେ, ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ? କିଏ ନା ଆମର ଲବଣାମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ। ତାପରେ 42 ନମ୍ବର ପ୍ରଶ୍ନରେ ଆମେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନଜାଇମ୍ ନଥାଏ? ଆମର ଯେଉଁ ରହିଛି ପିତ୍ତରସ, ଏଠି ତଟା ନାହିଁ, ବଡ଼ ତ ଗୋଟେ ଏଠି ରହିବ। ଓକେ, ପିତ୍ତରସରେ ଆମର ଏନଜାଇମ୍ ନଥାଏ। ତାପରେ ଆମର 43 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଏନଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସରଲରେ ପରିଣତ କରେ? ଏ ପ୍ରଶ୍ନଟାକୁ ଆମେ ଉପରେ ମଧ୍ୟ ଦେଖିଥିଲେ, ଆଉ ଥରେ ରିପିଟ୍ ହେଇକି ଆସିଲା। ଆମର ଲାଇପେଜ୍, ଇଏ ଆମର କ'ଣ କରେ ନା ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସରଲରେ ପରିଣତ କରେ। ତାପରେ ଆମର 44 ନମ୍ବର ପ୍ରଶ୍ନ, ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ଉତ୍ତର କ'ଣ ଲେଖିବା ଆମେ? ଆମର କ୍ଷୁଦାନ୍ତଠାରେ ହୋଇଥାଏ। ତାପରେ ଆମର ଆଜିକା ଭିଡ଼ିଓର ଶେଷ ପ୍ରଶ୍ନ ହେଉଛି କ'ଣ ନା ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀରେ ଗତି କରେ? କାହା ପରେ କାହା କେଉଁ ଜାଗାକୁ ଯାଇକି ଆମର ପାକନଳୀରେ ଗତି କରେ, ଆମେ ତାକୁ ଲେଖିବା। ତେଣୁ ଆମର ଉତ୍ତରଟା ହେଉଛି ପ୍ରଥମେ ପାଟି, ତାପରେ ପାକସ୍ଥଳୀ, ତାପରେ କ୍ଷୁଦାନ୍ତ, ତାପରେ ବୃହଦାନ୍ତ। ଏଇଭଳିଆ ହେଇକିରି ଆମର ଖାଦ୍ୟ ମାନେ କ୍ରମ ଅନୁସାରେ ଗତି କରିଥାଏ ଆମ ଶରୀର ମଧ୍ୟରେ। ଓକେ, ତାହେଲେ 45ଟା ପ୍ରଶ୍ନକୁ ବର୍ତ୍ତମାନ ଆମେ ଡିସ୍କସନ୍ କଲେ। ଆପଣମାନଙ୍କର କାହାର କେତେଟା ଠିକ୍ ହେଲା, କେଉଁମାନେ 45 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖିଲେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ପରବର୍ତ୍ତୀ ଭିଡ଼ିଓ ଆମେ କେଉଁ ସବଜେକ୍ଟରେ ବନେଇବା, ଅବଜେକ୍ଟିଭ ବନେଇବା ନା ସବଜେକ୍ଟିଭ ବନେଇବା, ସେଇ କଥା ମଧ୍ୟ ମୋତେ କମେଣ୍ଟ କରିକି ଜଣାଇବେ। ଯିବା, ଭିଡ଼ିଓକୁ ବନ୍ଦ କରିବା। ଧନ୍ୟବାଦ।